ଯା ହଉ, ତୋର ଇଚ୍ଛା ନଥାଇ ବି ତୁ ତାଙ୍କ ସହିତ ବହୁତ ବଢିଆରେ କଥା ହେଲୁ।
Well done, my sister. Yeah.
ଆଚ୍ଛା ଚାଲ ନା ମା, ମତେ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ କେତେ ଦିନରୁ ତମ ହାତ ରନ୍ଧା ଖାଇନି କହିଲ, ମତେ ଚାଲ ଖୁଆଇଦବ।
ଚାଲ, ମୁଁ ନିଜ ହାତରେ ତତେ ଖୁଆଇଦେବି।
ହଁ, ବହୁତ ଦିନ ପରେ ଝିଅ ଘରକୁ ଆସିଛି ତ, ତାକୁ ଖାଲି ହାତରେ ଖୋଇଦବ। ଆଉ ଆମ ବେଳକୁ ଆମକୁ କିଏ ଖୋଇବ? ଆଉ ଆମେ ତ ଅପେକ୍ଷା କରୁଛୁ କେବେ ଆମକୁ ସେ ସୁଯୋଗ ମିଳିବ।
ବାବା, ତମକୁ ଅପେକ୍ଷା କରିବାକୁ ପଡିବନି, କାହିଁକିନା ତମକୁ ଖୁଆଇବା ପାଇଁ ତମ ଝିଅ ଅଛି ନା।
ହଉ ଚାଲ, ଖାଇବା ଚାଲ।
ହ୍ୟାଲୋ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ପ୍ରାପ୍ତି, ଅନେକ ଅନେକ ଅଭିନନ୍ଦନ। ସେ ଇଂରାଜୀରେ କ'ଣ କୁହନ୍ତି ତ, କଂଗ୍ରାଚୁଲେସନ। ଆମ ପ୍ରାପ୍ତି ସେମାନଙ୍କୁ ପସନ୍ଦ ହେଇଛି। ପ୍ରାପ୍ତିକୁ ସେମାନେ ବୋହୂ କରିବା ପାଇଁ ପୁରାପୁରି ରାଜି ହେଇଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ବାହାଘର ଫାଇନାଲ କରିବା ପାଇଁ ସେମାନେ କାଲି ଆମ ଘରକୁ ଆସୁଛନ୍ତି।
ଫୋପାଡ଼ ତାକୁ, ଫୋପାଡ଼। ମତେ ସେ ମୁଦିଟା କୋଉଠି ପଡ଼ିଲା ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ଦୀପାବଳି ପାଇଁ ଘର ସବୁ ଝଡ଼ାଝଡ଼ି କଲା ବେଳକୁ ଯଦି ପୂର୍ଣ୍ଣ ସେ ରିଙ୍ଗଟା ପାଇଯିବ, ତାହେଲେ ସେ ବିଷୟରେ ପଚାରି ପଚାରି ମୋ ମୁଣ୍ଡଟା ଖରାପ କରିଦେବ ଆଉ ଯାଇକି ଘରେ ସମସ୍ତଙ୍କ ଆଗରେ ଗପିଦେବ। ସେତେବେଳେ ମୋ ପାଖରେ କାହାର ପ୍ରଶ୍ନର ଉତ୍ତର ବି ନଥିବ।
ଅପା, ଅପା, ତୁ ଏମିତି କ'ଣ ଚାହିଁଛୁ? କ'ଣ ହେଇଛି? ମୋତେ ଲାଗୁଛି ତୋର କେଉଁ ଜିନିଷ ବୋଧେ ତଳେ ପଡ଼ିଯାଇଛି, ସେଥିପାଇଁ ତୁ ବ୍ୟସ୍ତ ହେଇକି ଖୋଜୁଛୁ। ଠିକ୍ କହିଲି ନା?
ମୋ ସହିତ କିଛି କଥା ଥିଲା?
ତୁ ଜାଣିଛୁ ଅପା, ଆଜି ଅଫିସରୁ ଫେରିଲା ବେଳେ ଦୁଇ ଜଣ ଭାଇ ଭଉଣୀକୁ ସ୍କୁଲରୁ ଫେରୁଥିବାର ଦେଖିଲି। ଭଉଣୀ ଜଣକ ବଡ଼ ଥିଲା ଆଉ ଭାଇ ଜଣକ ସାନ। ମୁଁ ଦେଖିଲି ସେ ଦୁଇ ଜଣ ଯାକ ସ୍କୁଲରୁ ଫେରୁଛନ୍ତି ଆଉ ଦୁଇ ଜଣ ଆଇସ୍କ୍ରିମ୍ ଖାଇକି ଆସୁଛନ୍ତି। ହଠାତ୍ ସେ ଭାଇ ଜଣଙ୍କର ଆଇସ୍କ୍ରିମ୍ଟା ତଳେ ପଡ଼ିଗଲା ଆଉ ସେ କାନ୍ଦିବାକୁ ଲାଗିଲା। ତାପରେ ତା ଭଉଣୀ ତା ନିଜ ଆଇସ୍କ୍ରିମ୍କୁ ତାକୁ ଯାଚିଲା। ପ୍ରଥମେ ତ ସେ ପିଲାଟି ମନା କରୁଥିଲା, କିନ୍ତୁ ତା ଭଉଣୀ ଜଣକ ତାକୁ ପ୍ରଥମେ ଗେଲ କଲା, ତାପରେ ତା ଆଇସ୍କ୍ରିମ୍ଟା ଦେଲା। ଭାଇ ଜଣକ ଆରାମସେ ନେଇଗଲା। ଆଉ ଅପା, ଶେଷରେ ସେ ଦୁଇ ଜଣ ଯାକ ଗୋଟିଏ ଆଇସ୍କ୍ରିମ୍କୁ ଖାଇ ଖାଇ ଘରକୁ ଫେରିଲେ।
ହଁ, ଏଇଟା ତ ଭଲ କଥା, ହେଲେ ମୁଁ ବୁଝିପାରୁନି ତୁ ହଠାତ୍ ଏକଥା ସବୁ ମୋତେ କାହିଁକି କହୁଛୁ, କ'ଣ ପାଇଁ?
ଦେଖ ଅପା, ମୁଁ ତୋତେ ଯାହା ବି କହୁଛି ସେଥିରେ କିଛି ବି ଖାସ୍ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ହେବା ଦରକାର ଯେମିତି କୌଣସି କଥାକୁ ମନ ଭିତରେ ରଖି କଷ୍ଟ ପାଇବା ଅପେକ୍ଷା ସେ ସୁଖ ଦୁଃଖକୁ ଦୁହିଁଙ୍କ ଭିତରେ ବାଣ୍ଟି ଦେଲେ ମନ ହାଲକା ହେଇଯିବ।
ମାନେ ତୁ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛୁ?
ଅପା, ତୋର ଛୋଟବେଳ କଥା ମନେ ଅଛି ନା? ଅନେକ ଦିନ ଯାଏଁ ଆମେ ଭାଇ ଭଉଣୀ ସମସ୍ତେ ନିଜ ନିଜ ଭିତରେ ସବୁ କଥା ସେୟାର କରୁଥିଲୁ। ସ୍କୁଲରୁ ଫେରିଲା ବେଳେ ସ୍କୁଲରେ କ'ଣ ସବୁ ଘଟିଲା ଆମେ ରାସ୍ତାରେ କଥା ହେଇକି ଆସୁଥିଲୁ। ମାନୁଛି ସେ ଟାଇମ୍ରେ ଆମ ପାଖରେ ପଇସା ନଥିଲା, ପକେଟରେ ବେଶୀରୁ ବେଶୀ ଟଙ୍କାଟା କି 2 ଟଙ୍କା ରହୁଥିଲା। ଆଉ ସେଇ ଟଙ୍କାଟା 2 ଟଙ୍କାରେ ସ୍କୁଲ ଆଗରେ ଥିବା ଦୋକାନରୁ ଆମେ ତେନ୍ତୁଳି ଖଟା କିଣୁଥିଲୁ ଆଉ ତାକୁ ମିଶିକିରି ଖାଉଥିଲୁ। ଆଉ ମନେ ଅଛି ଅପା, ସେତେବେଳେ ଆମ ଫ୍ୟାମିଲିର ଇନକମ୍ ବହୁତ କମ୍ ଥିଲା। ଏଇ ଦୀପାବଳି ଟାଇମ୍ରେ ବହୁତ ଶୀତ ପଡ଼ିଥିଲା। ମୁଁ ମା ଆଗରେ ଜିଦ୍ କଲି ମୋତେ ଗୋଟେ ନୂଆ ସ୍ୱେଟର ଦରକାର, କିନ୍ତୁ ମା ପାଖରେ ସେତିକି ପଇସା ନଥିଲା ମୋତେ ଗୋଟେ ସ୍ୱେଟର ଆଣିଦେବା ପାଇଁ। ସେତେବେଳେ ତୁ ତୋ ନୂଆ ସ୍ୱେଟରକୁ ମୋତେ ଦେଇଥିଲୁ ଆଉ ତୋର ସେଇ ଚିରା ସ୍ୱେଟରକୁ ପିନ୍ଧି ସ୍କୁଲ ଯାଉଥିଲୁ। ହେଲେ ଅପା, ତୁ ଗୋଟେ କଥାକୁ ନିଶ୍ଚୟ ରିଅଲାଇଜ୍ କରିପାରୁଥିବୁ, ଏଇ କିଛି ଦିନ ହେବ ତୁ ତୋର କୌଣସି କଥାକୁ ବି ମୋ ସହିତ ସେୟାର କରୁନୁ।
ପ୍ରିୟାଂଶୁ, ତୁ ମୋତେ କ'ଣ କହିବା ପାଇଁ ଚାହୁଁଛୁ ମୁଁ କିଛି ବି ବୁଝିପାରୁନି। ଦେଖ ପ୍ରିୟାଂଶୁ, ତୁ ମୋତେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛୁ ସେଇଟା କହ।
ଶୁଣ ପ୍ରିୟାଂଶୁ, ଏଇ ମ୍ୟାଟର ନେଇ ଅପାଙ୍କ ସହିତ ଡିସ୍କସନ୍ କଲେ ବହୁତ ବଡ଼ ଅଘଟଣ ଘଟିବ ବୋଲି ମୋତେ ଲାଗୁଛି।
ପ୍ରିୟାଂଶୁ, ତୁ ଚୁପଚାପ ହେଇକି କାହିଁକି ଠିଆ ହେଇଛୁ? ମୁଁ ତତେ ପରା କ'ଣ ପଚାରୁଛି।
ଅପା, ଯଦି ତୁ ମାଇଣ୍ଡ ନ କରୁ ତାହେଲେ ତତେ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି କିଛି ଦିନ ତଳେ ଆମ ଗେଟ୍ ପାଖରେ ତତେ ଆଉ ବାସୁକୁ ଠିଆ ହେଇ କଥା ହେବାର ଦେଖିଥିଲି, ଆଉ ସେଇଟା ବି ରାତି ଟାଇମ୍ରେ।
ମୁଁ ମାଉସୀଙ୍କୁ 3 ମାସ ସମୟ ମାଗିଥିଲି, ହେଲେ ତାଙ୍କର ଟିକେ ବି ଧୈର୍ଯ୍ୟ ନାହିଁ। ଚନ୍ଦନଙ୍କ ଘର ଲୋକକୁ କାଲି ହିଁ ଆମ ଘରକୁ ଡାକିବା କ'ଣ ଦରକାର ଥିଲା, ସେ ବି ପୁଣି ଦୀପାବଳିଟାରେ।
ପ୍ରାପ୍ତି, ଏ ପ୍ରାପ୍ତି, ଆରେ ମା, ଏଇ ମିଠା ଗୁଡ଼ାକୁ ନେ, ଫ୍ରିଜରେ ରଖିଦେବୁ। ଏଗୁଡ଼ା ବହୁତ ଦାମୀ ମିଠା, ଦାମୀ ଲୋକଙ୍କୁ ଦାମୀ ମିଠା ହିଁ ଦିଆଯାଏ। ସେମାନେ ଆସିଲେ ତୁ ନିଜ ହାତରେ ଏଇ ମିଠା ସେମାନଙ୍କୁ ଖାଇବାକୁ ଦେବୁ। ନେ ନେ ବେଟା ନେ, ଫ୍ରିଜରେ ଟିକେ ରଖିଦେ।
ମୁଁ କାହାକୁ ବି ଦେଇପାରିବିନି। ଖାଲି ସେତିକି ନୁହଁ, ମୁଁ ସେମାନଙ୍କ ସହିତ ଦେଖା ବି କରିବିନି।
ପ୍ରାପ୍ତି, ଏମିତି ଛୋଟ ପିଲାଙ୍କ ଭଳି କ'ଣ ହଉଛୁ? ଆରେ କାଲି ନହେଲେ ପହରଦିନ ସେ ଘର ତୋର ଶାଶୁ ଘର ହବ। ସେ ଘରୁ ଯୋଉମାନେ ଆମ ଘରକୁ ଆସିବେ ସେମାନଙ୍କ ସହିତ ତୁ ଦେଖା କରିବୁନି ବୋଲି କହୁଛୁ?
ମାଉସୀ, ତମେ କ'ଣ ପାଇଁ ବୁଝିବା ପାଇଁ ଚେଷ୍ଟା କରୁନା? ତମେ ଏଇ ଘରକୁ ଆସି ମୋ ବାହାଘର କଥା ଡିସ୍କସନ୍ କରିବା ପରଠୁ ମୁଁ ଥରେ ନୁହଁ 10 ଥର କହିସାରିଲିଣି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ କରୁଛି, ଆଉ ସେ ପ୍ରୋଜେକ୍ଟର ଗୋଟେ ଡେଡଲାଇନ୍ ଅଛି, ସେଇଟା ହେଉଛି 3 ମାସ। ସେ 3 ମାସ ଭିତରୁ କିଛି ଦିନ ଚାଲିଗଲାଣି, ଆଉ ଏ ଯାଏ ମୁଁ ତାଙ୍କର ଗୋଟେ ବି ଭଉଣୀକୁ ବୁଝେଇ ପାରିନି।
ପ୍ରାପ୍ତି, ଏଇ କୋଉ ଭଉଣୀ, କାହାକୁ କ'ଣ ବୁଝେଇ ପାରିନୁ? ହଁ, କ'ଣ କହୁଛୁ ତୁ? ପ୍ରାପ୍ତି, ମୁଁ ତତେ କ'ଣ ପଚାରୁଛି, ତୁ ଉତ୍ତର କାହିଁକି ଦଉନୁ? କ'ଣ ଚାଲିଛି ଏସବୁ?
କିନ୍ତୁ ଏ ପ୍ରଶ୍ନ ତୁ ଏବେ କାହିଁ ପଚାରୁଛୁ? ବରଂ ସେତେବେଳେ ପଚାରିବାର ଥିଲା ଯୋଉ ରାତିରେ ତୁ ଆମ ଦି ଜଣଙ୍କୁ ଦେଖିଥିଲୁ।
ଅପା, ତୁ ଏମିତି କ'ଣ କହୁଛୁ? ମୁଁ ତ ବାସ୍ ତତେ ସେଦିନ ଦେଖିଲି ବୋଲି ପଚାରୁଛି। ତୁ ମୋ କଥାର ଉତ୍ତର ନ ଦେଇ ମୋତେ ଓଲଟା କ'ଣ ପ୍ରଶ୍ନ ପଚାରୁଛୁ?
ପ୍ରିୟାଂଶୁ, ଏଇଟା ତ ମନର ଗୋଟେ ଭ୍ରମ ହେଇଥିବ, ନହେଲେ ତୋ ଆଖି ଧୋକା ଖାଇଥିବ। ମୁଁ କେବେ ବି ବାସୁକୁ ଦେଖା କରିବା ପାଇଁ କୁଆଡ଼େ ଯାଇନି କି ବାସୁ ବି ତାଙ୍କ ଆଡ଼ୁ ମୋତେ କୋଉଠି ବି ଦେଖା କରିନାହାନ୍ତି।
ଅପା, ମୁଁ ତତେ ସେଦିନ ଘର ବାହାରେ ଛାଡ଼, ତୁ ମୋତେ ଏବେ ନିଜେ କହୁଥିଲୁ ସେଦିନ ରାତିରେ କାହିଁକି ମୋତେ ପ୍ରଶ୍ନ ପଚାରୁନଥିଲୁ, କିନ୍ତୁ ତୁ ଏବେ କହୁଛୁ କି ବାସୁ ସହିତ ମୁଁ ଦେଖା କରୁନି।
ଦେଖ ପ୍ରିୟାଂଶୁ, ଏବେ ବାସୁ ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଅପା, ନା ମୁଁ ସେଦିନ ଭୁଲ ଦେଖିଛି ନା ମୋ ଆଖି କେବେ ଧୋକା ଖାଇପାରେ। ମୁଁ ଜାଣିଛି ତୁ ସେଦିନ ବାସୁ ସହିତ ହିଁ ଦେଖା କରୁଥିଲୁ ଆଉ ଆମ ଗେଟ୍ ପାଖରେ ବାସୁ ସହିତ କଥା ହେଉଥିଲୁ। ଅପା, ଖାଲି ଥରେ ନୁହଁ, ତୁ ବାସୁ ସହିତ ଅନେକ ଥର ଦେଖା କରୁଛୁ। ଅପା, ଅପା, ତୁ ବସି ଦେଖ ଅପା, ଯଦି ତୁ ବାସୁ ସହିତ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ବରଂ ମୁଁ ବହୁତ ଖୁସି ଯେ ତୁ ତୋର ପୁରୁଣା କଥା ଭୁଲି ତୋ ଜୀବନକୁ ଆଉ ଥରେ ନୂଆ କରି ଆରମ୍ଭ କରିବୁ।
କାହିଁକି? ଓ, ତୁ ଏଥିପାଇଁ ଖୁସି ଯେ ତାପରେ ତୋର ଆଉ ଫ୍ଲୋରାର ବାହାଘର ରାସ୍ତା କ୍ଲିଅର ହେଇଯିବ? ତା ମାନେ ମତେ ବୁଝି ନେବାକୁ ହବ ଯେ ତମେ ଦି ଜଣ ମତେ ତମ ବାଟର କଣ୍ଟା ବୋଲି ଭାବି ନେଇଛ ନା କ'ଣ?
ନା ଅପା, ତୁ ଯୋଉଟା ଭାବୁଛୁ ସେଇଟା ତୋର ଭୁଲ ଧାରଣା। କଥାଟା ଏଇଆ କି ତୋର ଯଦି ଭଲରେ ଭଲରେ ବାହାଘରଟା ହେଇଯିବ ତାହେଲେ ମା ଟେନସନ୍ ଯିବ। ଦେଖ ଅପା, ଯଦି ସତରେ ତୁ ବାସୁ ସହିତ ସମ୍ପର୍କ ଆଗକୁ ନେବାକୁ ଚାହୁଁଥାଉ, ସେଥିରେ ମୁଁ ତୋତେ ହେଲ୍ପ କରିବି। ଦେଖ ଅପା।
ବାସ୍, ବହୁତ ବଢ଼ି ବଢ଼ି କଥା କହୁଛୁ ତୁ। ତତେ ଥରେ କହିଲି ନା ବାସୁ ସହିତ ମୋର କିଛି ବି ସମ୍ପର୍କ ନାହିଁ, ସେ କଥାକୁ ନେଇ ତୁ ମୋ ପଛରେ କାହିଁକି ପଡ଼ିଯାଇଛୁ?
ଓକେ, ଠିକ ଅଛି, ଏବେ ତୁ ଯାହା କହିଲୁ ଠିକ ସେଇ କଥା ମୋ ଆଖିରେ ଆଖି ମିଶେଇ କହ, ତାପରେ ଯାଇ ମୋର ବିଶ୍ୱାସ ହେଇଯିବ କି ତୁ ଯାହା ବି କହୁଛୁ ସବୁ ସତ କହୁଛୁ। ତତେ ଆମ ଭାଇ ଭଉଣୀ ସମ୍ପର୍କର ରାଣ। ଖାଲି ଥରଟେ କହ ବା, ତୁ ଯାହା କହୁଛୁ ସବୁ ସତ କହୁଛୁ। ଦେଖ, ତୋ ସାନ ଭାଇଟା ଆଗରେ କିଛି କଥା ଲୁଚେଇବା ଆଦୌ ଠିକ୍ ନୁହଁ। ପ୍ଲିଜ୍ ଅପା, ମୁଁ ହାତ ଯୋଡ଼ୁଛି।
ତୁ ସେଦିନ ରାତିରେ ଠିକ୍ ହିଁ ଦେଖିଥିଲୁ, ସେ ଆଉ କେହି ନୁହଁ, ସେ ବାସୁ। ଆଉ ମୁଁ ଲୁଚି ଲୁଚି ତା ସହିତ ଦେଖା କରିବା ପାଇଁ ଯାଇଥିଲି। ସେ ପୁଣି ଥରେ ମୋ ଲାଇଫକୁ ଫେରିବାକୁ ଚେଷ୍ଟା କରୁଛି, ହେଲେ ମୁଁ କଦାପି ସେଟା ହେବାକୁ ଦେବିନି।
ଅପା, ଏ ଅପା, ଅପା, ତୁ ବସିଲୁ, ବସିଲୁ, ଏଠି ବସିଲୁ। କାନ୍ଦେନି ଅପା, ଦେଖ ଦେଖ, କାନ୍ଦେନି, କାନ୍ଦେନି କହୁଛି ନା, ପ୍ଲିଜ। ଦେଖ, କାନ୍ଦ ବନ୍ଦ କରିବୁନି ତ? କାନ୍ଦିଲେ ତୁ ଭଲ ଦେଖାଯାଉନୁ ଅପା। କାନ୍ଦ ବନ୍ଦ କରିବୁନି ତ? କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଅପା, ଏଇ ଦେଖ ରେ, ମୋ ଅପାକୁ ଦେଖ, କାନ୍ଦୁରି ଅପା। ଅପା, ଏବେ ତ କାନ୍ଦ ବନ୍ଦ କର। ଦେଖ, ଫାଇନାଲି କହୁଛି ତତେ, କାନ୍ଦ ବନ୍ଦ କରିବୁନି ତ? କରିବୁନି ତ? କରିବୁନି ତ? ହଁ।
ନାଇଁ ପ୍ରିୟାଂଶୁ, ନାଇଁ। ସେ ବାସୁକୁ ପୁଣି ଥରେ ମୋ ଲାଇଫରେ ମୁଁ କେବେ ବି ଏଣ୍ଟ୍ରି କରିବା ପାଇଁ ଦେବିନି, କେବେ ବି ନୁହେଁ।
ଅପା, ଏଇ କଣ ହେଲା? ତ ବସ ଏଠି, ବସ ଏଠି। କଣ ହେଲା ତୋର? କଣ ହଉଛି? ଏଇ ଅପା, ଅପା, ପାଣି ଆଣୁଛି ର। ନେଲୁ, ପାଣି ଟିକେ ପିଇଦେଲୁ। ପିଇଦେ, ପିଇଦେ, ଭଲ ଲାଗିବ। ପିଇଦେ, ଆଉ ଟିକେ ପିଇଦେ, ଭଲ ଲାଗିବ, ପିଇଦେ ନା। ଅପା, ଅପା, ହଠାତ୍ ତୋର ଏମିତି କ'ଣ ହେଲା? କ'ଣ ହେଇଛି କହୁନୁ କ'ଣ ପାଇଁ?
ତୋର ବ୍ୟସ୍ତ ହେବା ଦରକାର ନାହିଁ ପ୍ରିୟାଂଶୁ, ସେ କଥା ମୁଁ ବୁଝିବି। ତୁ ଟେନସନ୍ ନେନି, ଆଉ ବାସୁର ମ୍ୟାଟରରେ ବି ଇଣ୍ଟରଫିୟର କରନି। ତୁ ଗୋଟେ କଥା ମନେ ରଖ ପ୍ରିୟାଂଶୁ, ଯେତେ ଯାହା ହେଇଗଲେ ବି ମୁଁ ବାସୁକୁ ପୁଣି ଥରେ ମୋ ଲାଇଫରେ ଜୀବନସାଥୀ ଭାବରେ ଗ୍ରହଣ କରିପାରିବିନି। ଏଇଟା ମୋର ପ୍ରମିସ୍। ତୋର ତ ସେଦିନ ରାତି କଥା ନିଶ୍ଚିନ୍ତ ମନେ ଥିବ। ହ୍ୟାଲୋ।
ଆଦ୍ୟା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଏନଗେଜମେଣ୍ଟଟାକୁ କ୍ୟାନସେଲ୍ କରିବାକୁ ପଡ଼ିବ।
ହଁ ପା, ସେଦିନର କଥା ମୋର ମନେ ଅଛି।
ହେଲେ ଭୁଲ ସୁଧାରିବା ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଚାନ୍ସ ତ ନିହାତି ଦେବା ଦରକାର ନା?
କେବେ ନୁହଁ। ମୁଁ ମରିଗଲେ ବି ବାସୁକୁ କେବେ ବି କ୍ଷମା କରିବିନି କି ତାକୁ ବାହା ବି ହେବିନି। ସତ କଥାଟା ହେଲା, ମୁଁ ବାହା ହେବାକୁ ହିଁ ଚାହୁଁନି।
କ'ଣ ହେଇଛି?
ମଧୁ, ମଧୁ, ୟାକୁ ଡାକୁଛି, ଇଏ ଶୁଣିପାରୁନି। ଆରେ ମଧୁ, ଟିକେ ଶୁଣି ଯା।
ଇଏ ମାଉସୀ ଏବେ ମାଙ୍କୁ ଏଠିକି ଡାକି ମୁଁ ୟାଙ୍କୁ ଏବେ ଯୋଉ 3 ମାସ ଆଉ 3 ଭଉଣୀଙ୍କ କଥା କହିଲି ସେଇ କଥା ପଚାରିବେ। ତାପରେ ମା ସେସବୁ ଜାଣି ପକେଇବେ। ହେ ପ୍ରଭୁ, ସତରେ ଯଦି ଏମିତି ହିଁ ହୁଏ ତାହେଲେ ମା ମୋର ସେଇ ମିଶନକୁ ଏଇଠି ହିଁ ଅଟକେଇ ଦେବେ ଆଉ ସେ ଚନ୍ଦନ ସହିତ ଶୀଘ୍ର ମୋ ବାହାଘର କରେଇଦେବେ। ମୁଁ ଏବେ କ'ଣ କରିବି?
କ'ଣ ହେଇଛି ଅପା? ଏତେ ଜୋରେ ପାଟି କରୁଛୁ ଯେ?
ଦେଖ, ତୋ ଝିଅକୁ ଦେଖ, ମନକୁ ମନ ସେ କଣ ସବୁ ଗପି ଚାଲିଛି ଦେଖ।
ଅପା, ତୁ ତା କଥାକୁ ଧରୁଛୁ? ଛୋଟ ପିଲାଟା, ପିଲା ଭଳି କ'ଣ ଗୋଟେ କହିଦେଇଥିବ। ତୁ ତା କଥା କାହିଁକି ଧରୁଛୁ? ମୁଁ ଜାଣେ ସେ ତତେ କାହିଁକି ସେମିତି କହୁଛି। ଛାଡ଼ ସେ କଥାକୁ। ତୁ ବି ନା ଅପା, କଣ ସବୁବେଳେ ଛୋଟ ପିଲାଙ୍କ ଭଳିଆ ହଉଛୁ।
ମା କେମିତି ଜାଣିଲେ ଯେ ମୁଁ ପ୍ରିୟାଂଶୁଙ୍କର 3 ଭଉଣୀଙ୍କ ବିଷୟରେ କହୁଥିଲି ବୋଲି, ଆଉ କାହିଁକି କହୁଥିଲି ବୋଲି?